Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନରାୟ ଈଶ୍ୱରଙ୍କ ବାକ୍ୟ ଶିଖିବାକୁ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ସହିତ ମୁଁ ସମସ୍ତଙ୍କୁ praise the Lord. ଆମେ ଶିଖିବା ଦ୍ୱିତୀୟ ତୀମଥି 3:16-17।
ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ନିଃଶ୍ୱସିତ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ।
ଏବଂ ଶିକ୍ଷା, ଅନୁଯୋଗ,
ଏବଂ ଶିକ୍ଷା, ଅନୁଯୋଗ,
ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପଯୋଗୀ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଈଶ୍ୱରଙ୍କ ଲୋକ ଏ ବାକ୍ୟ ଶୁଣିକି କ'ଣ ହେବ? ସିଦ୍ଧ ହେବ। ସିଦ୍ଧ ମାନେ କ'ଣ? ସିଝିବା ପୁରା, ମାନେ ଈଶ୍ୱରଙ୍କ ମାନେ ପ୍ରକୃତ ରିଏଲି। ସେଥିପାଇଁ ଯୀଶୁ କ'ଣ କହିଲେ? ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ସେମିତି ସିଦ୍ଧ ହୁଅ। ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେମିତି ପବିତ୍ର, ତୁମେମାନେ ସେମିତି ପବିତ୍ର ହୁଅ। ମାଥିଉ 5:48ରେ।
ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ,
ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ,
ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ତୁମ୍ଭେମାନେ ମଧ୍ୟ ସେପରି ସିଦ୍ଧ ହୁଅ। ତୁମେମାନେ ମଧ୍ୟ ସେପରି ସିଦ୍ଧ ହୁଅ ସ୍ୱର୍ଗସ୍ଥ ପିତାଙ୍କ ପରି। ଆଉ ଏଇଟାକୁ କ'ଣ କହୁଛନ୍ତି? ସାଧାରଣ ବୋଲି ଭାବୁଛନ୍ତି, ସାଧାରଣ ପୁସ୍ତକ ବୋଲିକି, ସାଧାରଣ ଜିନିଷ। କିନ୍ତୁ କେତେଟା ଜିନିଷ ଲେଖା ହେଇଛି? ସେଇଟା ଜିନିଷ ଲେଖିଛନ୍ତି, ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ଶାସ୍ତ୍ର, ବାଇବଲର ଅନ୍ୟ ନାମ ହେଉଛି ଶାସ୍ତ୍ର, ଧର୍ମଶାସ୍ତ୍ର। ଶାସ୍ତ୍ର ମାନେ କ'ଣ? ଶାସ୍ତ୍ରୀମାନେ ପଢ଼ୁଥିଲେ। ଶାସ୍ତ୍ରୀ ଅର୍ଥ କ'ଣ? ଜ୍ଞାନୀମାନେ, ପଣ୍ଡିତମାନେ। କିନ୍ତୁ ଛତୁ ଫୁଟିଲା ବେଳେ ଆଜି ବାଇବଲର ବ ଅକ୍ଷର କ'ଣ ସେଇଟା ଜାଣିନାହାନ୍ତି, କିନ୍ତୁ ଚଲେଇଛନ୍ତି। କିନ୍ତୁ ଆମେ ଏଠି ଦେଖୁ ଯେ ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଈଶ୍ୱରଙ୍କ କାର୍ଯ୍ୟ ପାଇଁ ସୁସଜ୍ଜିତ ମାନେ ହାଣ୍ଡିକୁ କ'ଣ ଛେଚି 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 କ'ଣ ମାନେ ବନେଇଲା ପରେ କ'ଣ କରାହେଉଛି? ପୁଡ଼େଇଲା ପରେ ବ୍ୟବହାର କରାହେଉଛି। ଠିକ୍ ସେମିତି ତାକୁ କ'ଣ ପୁଡ଼େଇ ମାନେ ଭଲରେ ପୁଡ଼େଇଲା ପରେ ସେ ହାଣ୍ଡିଟା ପରିପକ୍ୱ ହେଲା, ମାନେ କେତେ ସେ ମାନେ ପରିଶ୍ରମ କରିଥାଏ। ସେମିତି ଈଶ୍ୱରଙ୍କ ବାକ୍ୟକୁ ତନ୍ନ ତନ୍ନ ଲୋକମାନେ ପଢ଼ୁଛନ୍ତି। ଶାସ୍ତ୍ରୀମାନେ, ପଣ୍ଡିତମାନେ ଭାବୁଥିଲେ ଯେ ନାଇଁ, ଲେଖା ହେଇଛି ଯେ ଜଣେ ଲୋକ ଜନ୍ମ ହେଲା ବେଳକୁ କ'ଣ ହେବ? ତାରା ଗୋଟେ ବାହାରିବ, ଆଉ ଏମିତିକା ତାରା ନୁହେଁ, ସେଟା ତାର ଲାଞ୍ଜ ଥିବ। ସେମାନେ ଶାସ୍ତ୍ରୀମାନେ ସେମାନେ ଦେଖୁଥିଲେ, ପଣ୍ଡିତମାନେ। କାରଣ ସେଇଟା ହେଉଛି ଶାସ୍ତ୍ର। ବାଇବଲର ଅନ୍ୟ ନାମ ହେଉଛି କ'ଣ? ଶାସ୍ତ୍ର। ଆମର 2000 ମାନେ 8ରେ କନ୍ଧମାଳରେ ଯେଉଁ ଦଙ୍ଗା ହେଲା, ସେମାନେ ଲୋକମାନେ ସାଧାରଣ ପୁସ୍ତକ ବୋଲିକି ତା ଉପରେ ପରିସ୍ରା କଲେ। କିନ୍ତୁ ଯେଉଁ ଅବସ୍ଥାରେ ସେମାନେ ମଲେ, ଆଉ ତାଙ୍କର ଇଏଟା ନାହିଁ। ଲୋକ ଏଇଟା ଭାବୁଛନ୍ତି କ'ଣ? ସାଧାରଣ ପୁସ୍ତକ ବୋଲିକି। ଭୟଙ୍କର ସମୟ ଆସିଅଛି, ଲୋକମାନେ ବିକୃତ ମାନେ। ସେଥିପାଇଁ ଲାଷ୍ଟକୁ କ'ଣ? ଭଣ୍ଡମାନଙ୍କ ପ୍ରତି ସାବଧାନ ହୁଅ। ଆଜିକାଲି ଭଣ୍ଡମାନେ ଅନେକ ବାହାରିଲେଣି। କିନ୍ତୁ ପ୍ରଭୁଙ୍କ ମହାନ ଧନ୍ୟବାଦ ହଉ, ଆମେ ସତ୍ୟ ବାକ୍ୟ ଶିଖୁଛୁ ଯେ ଆମେ ଜାଣିବା ଦରକାର ଯେ ଏଇ ମନ୍ଦିର ହେଉଛି ଲୋକଙ୍କ ହାତ ତିଆରି, କିନ୍ତୁ ଏଇ ମନ୍ଦିର ହେଉଛି କିଏ ତିଆରି କରିଛନ୍ତି? ଈଶ୍ୱର ତିଆରି କରିଛନ୍ତି। ଏଇ ମନ୍ଦିରକୁ ସେ ରହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯୀଶୁ ସେ ଜାଗତିକ ମନ୍ଦିରକୁ ମାନେ ପରିଷ୍କାର କଲେ। କାହିଁକି? ସେଇଟା ମାନେ ଏଇଠି ଈଶ୍ୱରଙ୍କ ବାକ୍ୟ ଶିକ୍ଷା ହେଉଛି ବୋଲି ସେଠି ମାନେ ସେ ପରିଷ୍କାର କଲେ। କିନ୍ତୁ ପ୍ରେରିତ ପାଉଲ କହୁଛନ୍ତି କ'ଣ? ସେ ମନ୍ଦିରଠୁ ଏଇ ମନ୍ଦିର ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏଇ ମନ୍ଦିରକୁ ତୁମେ ପରିଷ୍କାର କର। ଆଉ ଏଇଟାକୁ ପରିଷ୍କାର ବାହାର ଅଂଶ କର ନାହିଁ। କିନ୍ତୁ ବାହାର ଅଂଶ କାହିଁରେ ପରିଷ୍କାର କରାଯାଏ? ସାବୁନରେ ଏବଂ ସର୍ଫରେ କରାଯାଏ। କିନ୍ତୁ ଭିତର ଅଂଶକୁ ତୁମେ ପରିଷ୍କାର କର। ଅର୍ଥ ହିଂସା, କପଟ, କ୍ରୋଧ ସବୁ ଛାଡ଼, ତୁମେ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ହୁଅ ଏବଂ ପର ଉପକାର କରିବା ପାଇଁ ଭୁଲି ଯାଅ ନାହିଁ। ସେଥିପାଇଁ ଯୀଶୁ କହିଲେ, ଆମେ କ'ଣ କହିଲେ ଯେ ଆମେ କ'ଣ ବଳିଦାନକୁ ଭଲ ନ ପାଇ ଆମେ ଦୟାକୁ ଭଲ ପାଉ।
ଲୋକମାନେ ବଳିଦାନ କରିଦେଲେ, ଛେଳି କି ପୁଅ କ'ଣ ନେଇକି ପୂଜା ପାଠ କରିଦେଲେ, ସରିଗଲା ବୋଲି କହୁଛନ୍ତି। କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଦୟା କରିବା ଏବଂ ଈଶ୍ୱରଙ୍କ ବାକ୍ୟ ଅନୁସାରେ ନିଜକୁ ସମର୍ପଣ କରିକି ଚାଲିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ବାଇବଲ ମାନେ ଈଶ୍ୱରଙ୍କ ବାକ୍ୟ, ତାଙ୍କର ମୁଖ ନିଃସୃତ ବାକ୍ୟ, ସେଟା 1 ଅଧ୍ୟାୟ 37।
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ମାନେ ଶକ୍ତି। ସେଥିପାଇଁ ଗୋଟେ ଗୀତ ଅଛି କ'ଣ? ଶକ୍ତି, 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 ଶକ୍ତି ପଡ଼ିଲା, ପେଣ୍ଟିକଷ୍ଟ ଦିନରେ ଶକ୍ତି ପଡ଼ିଲା। ସେଇ ଶକ୍ତି ପାଇଁ ଯୀଶୁ କ'ଣ କହିଲେ? ଯେତେବେଳେ ତୁମେ ଶକ୍ତି ପ୍ରାପ୍ତ ହେବ, ତାହେଲେ ମୋ ସାକ୍ଷୀ ହେଇପାରିବ। ଶକ୍ତି ଯଦି ନାହିଁ, ଏବେ ଯଦି ଜଣକୁ ଲଢ଼ିବା ପାଇଁ ହେଲେ କ'ଣ କରାହେବ? ଆମର ଶକ୍ତି ଥିଲେ ଏକା ତାକୁ ସାମ୍ନା କରିପାରିବା। ସେ ଶକ୍ତି ହେଉଛି କ'ଣ? ପବିତ୍ର ଆତ୍ମା। ସେଇ ଶକ୍ତି ହେଉଛି କ'ଣ? ପବିତ୍ର ଆତ୍ମା। ଆଉ ସେ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତର ସେ କ'ଣ କରିବେ? ଚିରକାଳ ରହିବେ, ଗୋଟେ ଦିନ ନାହିଁ, ଚିରକାଳ ରହିବେ। ସେଟା ଜଗତ ତାକୁ ଜାଣେ ନାହିଁ, ଜଗତ ତାକୁ ଚିହ୍ନେ ନାହିଁ, କିନ୍ତୁ ତୁମେମାନେ ଜାଣ ଓ ତୁମେମାନେ ଚିହ୍ନିଅଛ। ଆଉ ସେ ତୁମମାନଙ୍କ ଅନ୍ତରରେ ରହିବେ। ଆଉ ତୁମମାନଙ୍କର ଅନ୍ତର ହେଉଛି ପରମେଶ୍ୱରଙ୍କର ମନ୍ଦିର। ସେଥିପାଇଁ ଆମେ ସତ୍ୟ ବାକ୍ୟ ଯାକ ଶେଷ ଦିନମାନଙ୍କ ଠିକ୍ରେ ଆମେ ଶୁଣି ଧରିକି ଚାଲିବା, ତାହେଲେ ପ୍ରଭୁ ଠିକ୍ ସମୟରେ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.